ଭିଡ଼ିଓ ହେଲା ଭାଇରାଲ। ତେବେ ରିୟାଙ୍କୁ ଏପରି କିଏ ପୋଲରେ ବାନ୍ଧିଛି? କେଉଁ କାରଣ ପାଇଁ ରିୟା ଏପରି ପୋଲରେ ବନ୍ଧା ଯାଇଛନ୍ତି? ଏପରି ରିୟା କ'ଣ କରିଥିଲେ? ସବୁକିଛି ଆପଣମାନେ ଟିକେ ନେଇକରି ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କୁ ଏପରି ପୋଲରେ କିଏ ବାନ୍ଧିଛି ଆଉ କେଉଁ କାରଣ ପାଇଁ ବାନ୍ଧିଛି, ରିୟାଙ୍କର ଏପରି କେଉଁ ଭୁଲ ପାଇଁ ସେ ପୋଲରେ ବନ୍ଧା ଯାଇଛନ୍ତି। ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ରିୟା ଦେଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଏବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ରିୟା ଦେଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ରିୟା ଦେ ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ରିୟା ଏକ ପୋଲରେ ବନ୍ଧା ଯାଇଛନ୍ତି ଏବଂ ଛଟପିଟି ଡାକୁଥିବାର ନଜର ଆସୁଛନ୍ତି। ତାହେଲେ ଏସବୁ ଦେଖିବା ପରେ ତାଙ୍କ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଏସବୁ କିଏ କରିଛି? ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଏସବୁ କିଛି ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ ଭିଡ଼ିଓ ଅଟେ।